ଶିଖିବା। ଆଜି ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ମିଶାଣ ଶିଖିବା। ମିଶାଣ କଲା ପୂର୍ବରୁ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ପ୍ରଥମେ ଆମେ ମିଶାଣ କେଉଁ ପଟୁ କରିବା। ପ୍ରଥମେ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ତେଣୁ ସଂଖ୍ୟା ଗୁଡ଼ିକୁ ମୁଁ ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ସଜେଇ ଦେଇଛି। ମନେକର ଆମେ 24 ଏବଂ 25, 35, 24 ଏବଂ 35ର ମିଶାଣ କରିବା। ତେଣୁ 24କୁ ଦଶକ, ଏକକ ଘର ଅନୁସାରେ ସଜେଇ ଦେଇଛି ଏବଂ 35କୁ ମଧ୍ୟ ଏକକ ଆଉ ଦଶକ ଘରେ ସଜେଇ ଦେଇଛି। ତେଣୁ ଆମେ ମିଶାଣ କେଉଁ ପଟୁ କରିବା? ଏକକ ଘରୁ ପଟୁ କରିବା। ତେଣୁ ଏକକ ଘରେ କିଏ ଅଛି? 4 ଅଛି ଏବଂ 5 ଅଛି। ତେଣୁ 4 ଆଉ 5କୁ ମିଶାଇଲେ କେତେ ହେବ? 9 ହେବ। ସେଇଭଳି ଏକକ ଘର ପରେ ଦଶକ ଘର କରିବା। ଦଶ ଘରେ କିଏ କିଏ ଅଛି? 2 ଏବଂ 3 ଅଛି। ତେଣୁ 2 ଏବଂ 3କୁ ମିଶାଇଲେ କେତେ ହେବ ନା 5 ହେବ। ତେଣୁ ଏହାର ମିଶାଣ ଫଳ ହେଲା 59। ସେଇଭଳି 45 ଏବଂ 23କୁ ମିଶାଇବା। ପ୍ରଥମେ ଆମେ କେଉଁ ପଟୁ ମିଶାଣ କରିବା? ଏକ ଘର ପଟୁ କରିବା। ତେଣୁ ଏକ ଘରେ କିଏ ଅଛି? 5 ଏବଂ 3 ଅଛି। 5 ମିଶାଣ 3 କେତେ? 8। ଏବଂ ସେଇଭଳି ଦଶ ଘରେ 4 ଏବଂ 2 ଅଛି। ତେଣୁ 4 ଆଉ 2କୁ ମିଶାଇଲେ କେତେ ହେବ? 6। ତେଣୁ ଏହାର ମିଶାଣ ଫଳ ହେଲା 68। ସେଇଭଳି ଆମେ ଯେତେବେଳେ 72 ଏବଂ 27କୁ ମିଶାଇବା, ଏକ ଘରେ କିଏ କିଏ ଅଛି? 2 ଏବଂ 7 ଅଛି। 2 ମିଶାଣ 7 କେତେ? 9। ଏବଂ ସେଇଭଳି ଦଶ ଘରେ ମଧ୍ୟ 7 ଏବଂ 2 ଅଛି। 7 ମିଶାଣ 2 ହେଲେ କେତେ ହେବ? 9। ତେଣୁ ଏଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟର ମିଶାଣ କରାଯାଏ।